ଅଗଷ୍ଟ ଯାଏଁ କମ୍ ବର୍ଷିଥିଲା। ମରୁଡ଼ି ସ୍ଥିତି ଆଶଙ୍କା କରାଯାଉଥିଲା। ସେପ୍ଟେମ୍ବରରେ ତୁହାକୁ ତୁହା ଲଘୁଚାପ ରାଜ୍ୟରେ ଆଣିଲା ବଡ଼ ବର୍ଷା। ମାସେ ଭିତରେ ପ୍ରବଳ ବର୍ଷିଛି। ତଥାପି ମୌସୁମୀ ଋତୁରେ ଭରଣା ହେଲାନି ନିଅଣ୍ଟିଆ ସ୍ଥିତି। ଜୁନ୍ରୁ ଆଜି ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 9% କମ୍ ବୃଷ୍ଟିପାତ ହୋଇଛି। ଜୁନ୍ 1ରୁ ସେପ୍ଟେମ୍ବର 30 ଭିତରେ ରେକର୍ଡ ହୋଇଛି ମୋଟ 1046 ମିଲିମିଟର ବର୍ଷା। ଏହି ସମୟରେ 1155.3 ମିଲିମିଟର ବର୍ଷା ହେବା କଥା। ଜୁନ୍ରେ 17%, ଜୁଲାଇରେ 20%, ଅଗଷ୍ଟରେ 29% ନିଅଣ୍ଟିଆ ବର୍ଷା ହୋଇଥିଲା। ତେବେ ସେପ୍ଟେମ୍ବରରେ 384.8 ମିଲିମିଟର ବର୍ଷିଛି, ଯାହାକି ସ୍ୱାଭାବିକଠାରୁ 70% ଅଧିକ। ଚଳିତ ମାସରେ ତିନିଟି ଲଘୁଚାପ ଓ ବାତ୍ୟା ଗୁଲାବ ପ୍ରଭାବରେ ରାଜ୍ୟରେ ନିଅଣ୍ଟିଆ ବର୍ଷାର ପରିମାଣ କମିଛି।
सीजनल जो रेनफॉल हमारा 1 जून से आज 30 सितंबर तक हुआ है, इसमें 1046 मिलीमीटर रेनफॉल टोटल हुआ। इस समय तक स्वाभाविक होता है 1155.3 मिलीमीटर, तो 9% कम है, स्वाभाविक कैटेगरी में है। सितंबर में रेनफॉल फास्ट रेनफॉल एक्सेस रेनफॉल हुआ है। सितंबर का रेनफॉल हुआ है 384.8 मिलीमीटर। स्वाभाविक होता है सितंबर में 226.6 मिलीमीटर, 70% एक्सेस रेनफॉल हुआ है। इस साल सितंबर का रेनफॉल हमारा फोर्थ हाईएस्ट रेनफॉल है सितंबर महीना में।
ମୌସୁମୀ ସିଜିନରେ ଛଅ ଜିଲ୍ଲା ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଓ ନବରଙ୍ଗପୁରରେ ନିଅଣ୍ଟିଆ ବର୍ଷା ହୋଇଛି। ଏଥିରେ ଅଛି ପଶ୍ଚିମ ଓଡ଼ିଶାର ପାଞ୍ଚ ଜିଲ୍ଲା। ଏହି ଛଅଟି ଜିଲ୍ଲାରେ ଚାଷବାସ ପ୍ରଭାବିତ। କେଉଁଠି ଚାଷ ଜମି ଫାଟି ଆଁ କରିଛି ତ ଆଉ ଯେଉଁଠି ଚାଷ ବି ହୋଇଥିଲା ସେଠି ଧାନ ଗଛ ଝାଉଁଳି ଗଲାଣି। ଆଉ କେଉଁଠି ପଡ଼ିଆ ପଡ଼ିଛି ଜମି। ଧାନ ଚାଷରୁ ଦୁଇ ପଇସା ଲାଭ ମିଳିବ କ'ଣ, ମୂଳଧନ ମିଳିବା ସମ୍ଭାବନା ବି ନାହିଁ।
ବର୍ଷା ଋତୁରେ ଡେଫିସିଟ୍ ରେନଫଲ୍ ହେଇଥିଲା। ଯାହା ଆବଶ୍ୟକୀୟ ହେବା ଦରକାର ଥିଲା ବର୍ଷା ସେତେ ହେଲାନି। ଆଉ ବଲାଙ୍ଗୀର ଜିଲ୍ଲାଟା ହେଉଛି ଅଣଜଳସେଚିତ, ପୁରା ବର୍ଷା ଜଳ ଉପରେ ନିର୍ଭର କରିକି 90 ଭାଗ ଚାଷୀ ନିର୍ଭର କରୁଛନ୍ତି। ତ ପରେ ଯେଉଁ ବର୍ଷା ହେଲା, ବନ୍ୟା ପରିସ୍ଥିତି ହେଇছে, ସେଟା ଯେଉଁ କ୍ରପ୍ ଥିଲା ତାର ଲାଗି କିଛି ସୁରକ୍ଷା ହେବ, କିନ୍ତୁ 50-60 ଭାଗ ଜମି ପଡ଼ିଆ ପଡ଼ିছে।
ଚାଷ ତ ଆଜ୍ଞା ଏଥର ସୁବିଧା ନାହିଁ। ଆଉ ବର୍ଷା ବର୍ଷି ହେଇକି ବଦଳ ଫଦଳ ହେଇକି ଧାନ ପାଣି ବି ଖାଇଗଲାନି, ଧାନ ବି ସବୁ ଧୋଇଗଲାନି। ସବୁବେଳେ ଧାନ ପାଣିରେ ବୁଡ଼ିକି ରହୁଛି। ଆଉ କ'ଣ ଏଥର ଚାଷ ସୁବିଧା ନୁହଁ, ଚାଷ ବି ଧାନ ହେଲା ଭଳିଆ ନୁହଁ। ଆଉ ଚାଷୀମାନେ ବହୁତ ହତାଶ।
ଏକରେ ତ ଖତର ସମସ୍ୟା, ଦ୍ୱିତୀୟତଃ ପାଣିର ସମସ୍ୟା, ସବୁ ସମସ୍ୟା ଭିତରେ ଚାଷୀ ଗତି କରୁଛନ୍ତି। ଆଗାମୀ ଦିନରେ ଏଇଭଳିଆ ଚାଷ କରିବାକୁ ଆଉ ଚାଷୀ ଇଚ୍ଛା କରୁନାହାନ୍ତି। ଦିନକୁ ଦିନ ଚାଷ କରିବାଟା ବହୁତ କଷ୍ଟ ହେଇଗଲାଣି। ଆଉ ଆଗାମୀ ଦିନରେ ଲୋକ ଚାଷ ଜମି ବି ଛାଡ଼ିବାର ଆରମ୍ଭ କରିଦେଲେଣି।
ଯେତେବେଳେ ବର୍ଷାର ଆବଶ୍ୟକ ଥିଲା ସେତେବେଳେ ହେଲାନି, ଏବେ ହେଲେ ଲାଭ କ'ଣ? ଜୁନ୍ରୁ ଆଜି ସୁଦ୍ଧା ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। 22ଟି ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ରେକର୍ଡ କରିଛି ପାଣିପାଗ ବିଭାଗ। ଚଳିତ ବର୍ଷ ଛଅ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଗତବର୍ଷ ପାଞ୍ଚ ଜିଲ୍ଲାରେ କମ୍ ବର୍ଷିଥିଲା। ସେପ୍ଟେମ୍ବର ମାସରେ ମୌସୁମୀ ବାହୁଡ଼ିବା କଥା, କିନ୍ତୁ ଚଳିତ ବର୍ଷ ମୌସୁମୀ ଫେରିବା ପ୍ରକ୍ରିୟା ଏବେ ସୁଦ୍ଧା ଆରମ୍ଭ ହୋଇନାହିଁ। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, ନବରଙ୍ଗପୁର ଫାଲ୍ଗୁନି ପାତ୍ର, ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର ଓ ଯାଜପୁରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।